ଥରେ ବିବାଦ ଘେରରେ ରାଜ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପିଛା ଛାଡୁନି ବିବାଦ। ମହାରାଷ୍ଟ୍ରର ସାଇବର ଥାନାରେ ରାଜ କୁନ୍ଦ୍ରାଙ୍କ ନାଁରେ ପୁଣି ଥରେ ଆଉ ଏକ ଚାର୍ଜସିଟ୍ ଦାଖଲ ହୋଇଛି। ପୋଲିସ ଅଶ୍ଳୀଳତା ମାମଲାରେ ରାଜ କୁନ୍ଦ୍ରା, ଶର୍ଲିନ ଚୋପ୍ରା ଏବଂ ପୁନମ ପାଣ୍ଡେଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ପୋଲିସ କହିବା ମୁତାବକ, ମୁମ୍ବାଇ ନିକଟ 5 ତାରକା ହୋଟେଲରେ ଅଶ୍ଳୀଳ ଚଳଚ୍ଚିତ୍ର ସୁଟିଂ କରି ଓଟିଟି ପ୍ଲାଟଫର୍ମରେ ବିକ୍ରି କରୁଥିଲେ, ଯାହାଦ୍ୱାରା ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ରାଜ କୁନ୍ଦ୍ରା। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସାଇବର ସେଲ୍ ଦ୍ୱାରା ରାଜ କୁନ୍ଦ୍ରା, ମଡେଲ ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ, ଚଳଚ୍ଚିତ୍ର ନିର୍ମାତା ମିତା ଏବଂ କ୍ୟାମେରାମ୍ୟାନ୍ ରାଜୁ ଦେବଙ୍କ ବିରୋଧରେ 450 ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହାସହ ବନାମ ପ୍ରାଇମ୍ ଓଟିଟିର ସୁଜିତ ଚୌଧୁରୀ ଏବଂ ରାଜ କୁନ୍ଦ୍ରାଙ୍କ କର୍ମଚାରୀ ଉମେଶ କାମାଥଙ୍କର ଲଣ୍ଡନରେ ହଟସଟ୍ ନାମରେ ଏକ କମ୍ପାନୀ ରହିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଏଥିସହ ନିକଟରେ ସୁଜିତ ଚୌଧୁରୀ ଏବଂ ଉମେଶ କାମାଥଙ୍କ ଦ୍ୱାରା ଅଶ୍ଳୀଳ ବିଷୟବସ୍ତୁ ଥିବା ୱେବ୍ ସିରିଜ୍ ପ୍ରେମ ପଗଲାନି ତିଆରି କରାଯାଇ ଓଟିଟି ପ୍ଲାଟଫର୍ମରେ ଅପଲୋଡ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ପୁନମ ପାଣ୍ଡେ ମଧ୍ୟ ନିଜର ମୋବାଇଲ ଆପ୍ ପୁନମ ପାଣ୍ଡେର ପ୍ରମୋସନ ନିମନ୍ତେ ରାଜୁ କୁନ୍ଦ୍ରା କମ୍ପାନୀ ସହାୟତାରେ ଭିଡିଓ ସୁଟିଂ, ଅପଲୋଡ ଏବଂ ପ୍ରସାରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଚାର୍ଜସିଟ୍ ଆଧାରରେ ରାଜ କୁନ୍ଦ୍ରାଙ୍କ କମ୍ପାନୀ ଆର୍ ସୁପ୍ରିମ୍ ପୋର୍ନୋଗ୍ରାଫି ଭିଡିଓ ପାଇଁ ଏହି ସମସ୍ତ ଅଭିଯୁକ୍ତଙ୍କଠାରୁ ଟଙ୍କା ନେଉଥିଲେ। ତେଣୁ ଚାର୍ଜସିଟ୍ରେ ଏହି କମ୍ପାନୀ ଅପରାଧରେ ସାହାଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୋଲିସ ଏହି ମାମଲାରେ କିଛି ମଡେଲ ଖୋଜୁଛି, ଯେଉଁମାନେ ବୋଲ୍ଡ ଫିଲ୍ମରେ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।